ଏବେ ଯିବା ରାଶି ବଳୟର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର 3 ପାଦ, ହସ୍ତା ନକ୍ଷତ୍ରର 4 ପାଦ ଏବଂ ଚିତ୍ରା ନକ୍ଷତ୍ରର 2 ପାଦକୁ ନେଇ ଗଠିତ ହୁଏ କନ୍ୟା ରାଶିର ବଳୟ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ଆଂଶିକ ଶୁଭ ଫଳ ପ୍ରାପ୍ତି କରିବେ। ଦେହ ଭଲ ରହିବ, କିନ୍ତୁ ଶତ୍ରୁ ଭୟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ। କର୍ମକ୍ଷେତ୍ରରେ ଆପଣଙ୍କୁ ଅପଯଶର ଯୋଗ ମଧ୍ୟ ରହିଅଛି। ଆୟ ଉତ୍ତମ ହେବ ତଥା ନିଜ ଗୃହୋପକରଣ ଦ୍ରବ୍ୟକୁ ଆପଣ ଯଥେଷ୍ଟ ମାତ୍ରାରେ କ୍ରୟ କରିବେ। ପାରିବାରିକ ଜୀବନରେ ସେବା ଶୁଶ୍ରୂଷାର ଯୋଗ ମଧ୍ୟ ରହିଅଛି। ଚାକିରିରେ ସହକର୍ମୀମାନେ ଆପଣଙ୍କୁ ଅସହଯୋଗ କରିବେ, ସେଥିପ୍ରତି ସାବଧାନତା ଅବଲମ୍ବନ କରିବା ଜରୁରୀ। ବ୍ୟବସାୟ ଭାଇମାନେ ଅନେକ ପ୍ରକାର ଋଣଗ୍ରସ୍ତ ହେବା ସହ ଋଣ ପରିଶୋଧ ନ କରିପାରିବାରୁ ନିନ୍ଦା ଅପଯଶର ପାତ୍ର ମଧ୍ୟ ହେବେ। ପିଲାମାନେ ପଢ଼ାପଢ଼ିରେ ଅନେକ ପରିଶ୍ରମ କରି ଯଥେଷ୍ଟ ଆଗକୁ ଯିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ହନୁମାନ ଚାଳିଶା ପ୍ରାତଃ 3 ଥର ପାଠ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନିଜ ଗୃହଦେବତାଙ୍କ ସମ୍ମୁଖରେ ଦୀପଟିଏ ପ୍ରଦାନ କରି ତୁଳସୀ ମୂଳରୁ ମୃତ୍ତିକା ସଂଗ୍ରହ କରି ନିଜ ମଥାରେ ସ୍ପର୍ଶ କରାଇ ନିଜ କାର୍ଯ୍ୟରେ ବ୍ରତୀ ହୁଅନ୍ତୁ। ଦେଖିବେ ଆପଣଙ୍କର ଏ ସମୟ, ଏ ମାସର ସମୟ ଭଲରେ କଟିବ। ଇଏ ରହିଲା କନ୍ୟା ରାଶିର ଏ ମାସର ରାଶିଫଳ।